ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 28 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଇ ଚାଲାଣ ପାଇଁ ଅଫଲାଇନ୍ କାଉଣ୍ଟର। ସଡ଼କ ସୁରକ୍ଷା କ୍ଷେତ୍ରରେ 2019ରେ ଲାଗୁ ହୋଇଥିବା ଜରିମାନା କୋହଳ କରାଯାଇପାରେ। ଏହାର ତର୍ଜମା କରାଯାଉଛି, ଏହା କହିଛନ୍ତି ପରିବହନ ମନ୍ତ୍ରୀ। ସେହିପରି ଫେବୃଆରୀ ମାସରୁ ପ୍ରମାଣପତ୍ର ଠିକ୍ଠାକ୍ ଥିବା ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ। ନୂଆ ପୁରୁଣା ଯାଞ୍ଚ କେନ୍ଦ୍ରରେ ସବୁ ଗାଡ଼ିକୁ ଦିଆଯାଉଥିବା ପ୍ରଦୂଷଣ ପ୍ରମାଣପତ୍ରର ବ୍ୟବସ୍ଥାକୁ ଅନୁଧ୍ୟାନ କରାଯିବ। ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ପଇଠ କରିହେବ ଇ ଚାଲାଣ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଇ ଚାଲାଣ ବାବଦରେ ନଗଦ ଅର୍ଥ ଗ୍ରହଣ କରାଯିବ। ଆରଟିଓ ଅଫିସରେ ସ୍ୱତନ୍ତ୍ର ଭାବେ ଜଣେ ଅଧିକାରୀଙ୍କୁ ଜରିମାନା ଆଦାୟର ଦାୟିତ୍ୱ ଦିଆଯିବ। କେବଳ ଗାଡ଼ି ମାଲିକ କିମ୍ବା ଖିଲାପକାରୀଙ୍କଠାରୁ ସକ୍ରିୟ ବକେୟା ଇ ଚାଲାଣ ବାବଦରେ ଅର୍ଥ ଗ୍ରହଣ କରାଯିବ। ଇ ଚାଲାଣ ଗ୍ରହଣ ପରେ ରସିଦ ଦିଆଯିବ। ଅର୍ଥ ପଇଠ ହେଲା ବୋଲି ଅନଲାଇନରେ ମଧ୍ୟ ଅପଡେଟ୍ ହେବ। ସମ୍ବଲପୁରରେ ପ୍ରବାସୀ ବଙ୍ଗୀୟଙ୍କୁ ହତ୍ୟା, ମମତା ପଠାଇଲେ ପୁଲିସ ଟିମ୍। ସମ୍ବଲପୁରରେ ଗତ 24 ତାରିଖରେ ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗରରେ ଏହି ଘଟଣା ହୋଇଥିଲା। ଏହି ଘଟଣାରେ ସ୍ଥାନୀୟ ପୋଲିସ ଇତିମଧ୍ୟରେ 6 ଜଣଙ୍କୁ ଗିରଫ କରିଛି। ବିଡ଼ି ଟାଣିବାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ପୋଲିସ କହିଛି। ତେବେ ମୃତ ଶ୍ରମିକଙ୍କ ସାଥୀମାନେ କହିଛନ୍ତି, ସେମାନଙ୍କୁ ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରାଯାଇଥିଲା। ଗଣ୍ଡଗୋଳ ସମୟରେ ସେଠାରେ ଅନ୍ୟ 5ରୁ 6 ଜଣ ବଙ୍ଗୀୟ ଶ୍ରମିକ ମଧ୍ୟ ଥିଲେ। ଅପରପକ୍ଷରେ ଏହି ଘଟଣାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଜେପି ଶାସିତ ରାଜ୍ୟରେ ବଙ୍ଗୀୟ ଶ୍ରମିକଙ୍କୁ ଜାଣିଶୁଣି ନିର୍ଯାତନା ଦିଆଯାଉଛି। ଏହି ଘଟଣାରେ ପଶ୍ଚିମବଙ୍ଗରେ ଏଫଆଇଆର୍ ହୋଇଛି। ତେଣୁ ଘଟଣାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୁଲିସ ଟିମ୍କୁ ଓଡ଼ିଶା ପଠାଯାଇଛି। ଚୀନର ରେକର୍ଡ, 2 ମିନିଟ୍ରେ ଟ୍ରେନ୍ର ଗତି ହେଲା 700 କିଲୋମିଟର। ରେଳ ଚଳାଚଳ କ୍ଷେତ୍ରରେ ଚୀନର ବୈଜ୍ଞାନିକମାନେ ମ୍ୟାଗ୍ନେଟିକ୍ ଟେକ୍ନୋଲୋଜି ବ୍ୟବହାରରେ ଏକ ବଡ଼ ସଫଳତା ପାଇଛନ୍ତି। ଚୀନର National University of Defence Technology ପକ୍ଷରୁ ଏହା ପ୍ରସ୍ତୁତ ହୋଇଛି। 1 ଟନ୍ ଓଜନର ଏକ ଗାଡ଼ିର ଗତି 2 ମିନିଟ୍ରେ ଘଣ୍ଟା ପ୍ରତି 700 କିଲୋମିଟର ବେଗକୁ ଛୁଇଁବାରେ ସଫଳ ହୋଇଥିଲା। 400 ମିଟର ଦୈର୍ଘ୍ୟର ଏକ ଟ୍ରାକ୍ରେ ଏହାର ପରୀକ୍ଷଣ ହୋଇଥିଲା। ସୋସିଆଲ ମିଡିଆରେ ଏହି ପରୀକ୍ଷଣର ଭିଡିଓ ଭାଇରାଲ ହୋଇଛି। ଏହା ହାଇ ପାୱାର କଣ୍ଟ୍ରୋଲ ସିଷ୍ଟମର ଏକ ଜ୍ୱଳନ୍ତ ଉଦାହରଣ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଟେକ୍ନୋଲୋଜି ହାଇପରଲୁପ୍ ସିଷ୍ଟମରୁ ଏରୋସ୍ପେସ୍ ଲଞ୍ଚ ପର୍ଯ୍ୟନ୍ତ ସବୁଠି କାର୍ଯ୍ୟକାରୀ କରାଯାଇପାରିବ ଏବଂ ପରିବହନ ବ୍ୟବସ୍ଥାରେ ବିପ୍ଳବ ଆସିବ ବୋଲି କୁହାଯାଉଛି। ଟ୍ରମ୍ପ ଜେଲେନ୍ସ୍କି ସାକ୍ଷାତ ପୂର୍ବରୁ ଉତ୍ତେଜନା ବୃଦ୍ଧି, ୟୁକ୍ରେନ୍ର ରାଜଧାନୀ କିଭ୍ରେ ଭୟଙ୍କର ବିସ୍ଫୋରଣ। ଶନିବାର ପ୍ରତ୍ୟୁଷରେ ଏକ ଭୟଙ୍କର ବିସ୍ଫୋରଣରେ ୟୁକ୍ରେନ୍ର ରାଜଧାନୀ କିଭ୍ କମ୍ପି ଉଠିଥିଲା। ବିସ୍ଫୋରଣ ଯୋଗୁଁ ସାଇରନ୍ ବାଜିବା ଫଳରେ କିଭ୍ବାସୀ ଜାଗି ଉଠିଥିଲେ। ୟୁକ୍ରେନୀୟ କର୍ତ୍ତୃପକ୍ଷ ତୁରନ୍ତ ଏକ ଚେତାବନୀ ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ରାଜଧାନୀରେ କ୍ଷେପଣାସ୍ତ୍ର ଆକ୍ରମଣର ଏକ ଗମ୍ଭୀର ବିପଦ ରହିଛି। ସେହିଭଳି କିଭ୍ର ମେୟର ଭିଟାଲି କ୍ଲିଟ୍ସ୍କୋ ଟେଲିଗ୍ରାମ ମାଧ୍ୟମରେ ନାଗରିକଙ୍କୁ ସତର୍କ କରାଇ ସୁରକ୍ଷିତ ସ୍ଥାନ ଓ ଭୂତଳ ଆଶ୍ରୟସ୍ଥଳରେ ରହିବାକୁ ଅନୁରୋଧ କରିଛନ୍ତି। ରିପୋର୍ଟ ଅନୁଯାୟୀ, ୟୁକ୍ରେନ୍ର ଅନେକ ଅଞ୍ଚଳରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକଳାପ ରେକର୍ଡ କରାଯାଇଛି। କିଭ୍ ଆକାଶରେ ଏକ ଉଜ୍ଜ୍ୱଳ ଝଲକ ଦେଖାଯିବା ପରେ ଏହି ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବା କୁହାଯାଉଛି। ପ୍ରକାଶଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପରସ୍ପରକୁ ସାକ୍ଷାତ କରିବାକୁ ଯାଉଛନ୍ତି। 2026 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ବିଦାୟ ବେଳାରେ ଉପନୀତ ହୋଇଛି ବର୍ଷ 2025। ଆଉ ଦିନ କେଇଟା ପରେ ପାଦ ଥାପିବ ନୂତନ ବର୍ଷ 2026। ତେବେ ଏହି ନୂଆ ବର୍ଷକୁ ନେଇ ବୁଲଗେରିଆର ଦୃଷ୍ଟିହୀନ ମହିଳା ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2026ରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ତାଇୱାନ ଉପରେ ଚୀନ କବ୍ଜା କରିବ। ରୁଷ ଓ ଆମେରିକା ମଧ୍ୟରେ କଡ଼ା ଟକ୍କରର ସ୍ଥିତି ଦେଖିବାକୁ ମିଳିବ। ଏଆଇ ମାନବ ଦକ୍ଷତାକୁ ଦୁର୍ବଳ କରିବ। ସେହିଭଳି ବାବା ଭେଙ୍ଗା ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷ 2026 ବନ୍ୟା, ଭୂକମ୍ପ, ସୁନାମି ଆଦି ଦ୍ୱାରା ବେଶ୍ କ୍ଷତିଗ୍ରସ୍ତ ହେବ। ତେବେ ବାବାଙ୍କ ଏହି ଭବିଷ୍ୟବାଣୀକୁ ବୈଜ୍ଞାନିକମାନେ ଭିତ୍ତିହୀନ ବୋଲି କହି ଖାରଜ କରିଛନ୍ତି। ପ୍ରକାଶଯୋଗ୍ୟ, ବାବା ଭେଙ୍ଗା 11/9 ଆମେରିକା ଆକ୍ରମଣ, 2022 ୟୁକେ ବନ୍ୟା ଆଦି ଗୁରୁତ୍ୱପୂର୍ଣ୍ଣ ଘଟଣାର ଠିକ୍ ପୂର୍ବାନୁମାନ କରିଥିଲେ। ଇଲେକ୍ଟ୍ରୋନିକ୍ସ ଉତ୍ପାଦନରେ ଭାରତର ବଡ଼ ସଫଳତା, କହିଲେ ଅଶ୍ୱିନୀ ବୈଷ୍ଣବ। ଭାରତର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ନିର୍ମାତା ଦେଶରେ ପରିଣତ ହୋଇଛି। ଦେଶର ରପ୍ତାନୀ ତାଲିକାରେ ଇଲେକ୍ଟ୍ରୋନିକ୍ସ ଏବେ ସପ୍ତମରୁ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଦୂରଦୃଷ୍ଟି ଯୋଗୁଁ ଗତ 10 ବର୍ଷ ମଧ୍ୟରେ ଏହି କ୍ଷେତ୍ରରେ ପ୍ରାୟ 25 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି।
ପିଏଲ୍ଆଇ ଯୋଜନା ମାଧ୍ୟମରେ 13,475 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହୋଇଥିବା ବେଳେ 9.8 ଲକ୍ଷ କୋଟି ଟଙ୍କାର ଉତ୍ପାଦନ ହୋଇଛି। ବର୍ତ୍ତମାନ ସରକାର ସେମିକଣ୍ଡକ୍ଟର ଏବଂ ବିଭିନ୍ନ ଯନ୍ତ୍ରାଂଶ ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ପାଇଁ 10ଟି ସେମିକଣ୍ଡକ୍ଟର ୟୁନିଟ୍କୁ ଅନୁମୋଦନ ମିଳିଛି। ଏହି ଅଭିବୃଦ୍ଧି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଆଗାମୀ ଦିନରେ ନିଯୁକ୍ତିର ଅଧିକ ସୁଯୋଗ ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି। ଶଶି ଥରୁର କହିଲେ, ବିଦେଶ ନୀତିରେ ପ୍ରଧାନମନ୍ତ୍ରୀ ହାରିବା ଭାରତର ପରାଜୟ। ବିଦେଶ ନୀତି ବିଜେପି କିମ୍ବା କଂଗ୍ରେସର ନୁହେଁ, ବରଂ ଭାରତର ହୋଇଥାଏ। ଯଦି ରାଜନୀତିରେ କେହି ପ୍ରଧାନମନ୍ତ୍ରୀଙ୍କ ପରାଜୟକୁ ନେଇ ଖୁସି ହୋଇଥାଏ, ତେବେ ସେ ଭାରତ ହାରିବାକୁ ନେଇ ଖୁସି ମନାଇଥାଏ ବୋଲି କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉକ୍ତିକୁ ମନେ ପକାଇ ଏକ ସମ୍ମିଳନୀରେ ଥରୁର କହିଛନ୍ତି ଯେ ଯଦି ଭାରତ ମରିଯାଏ, ତାହେଲେ ଜିଇବ କିଏ? ପାକିସ୍ତାନଠାରୁ ସୃଷ୍ଟି ହେଉଥିବା ବିପଦକୁ ଭାରତ ହାଲକାରେ ନେବା ଅନୁଚିତ। ପାକିସ୍ତାନ ନିଜର ସାମରିକ ରଣନୀତି ବଦଳାଇ ଚାଲିଛି। ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଥିବା ଏହି ଦେଶ ଏବେ ହାଇପରସୋନିକ୍ ମିସାଇଲ୍ ଜ୍ଞାନକୌଶଳ ଏବଂ ଲୁଚିଛପି ଆକ୍ରମଣ ନୀତି ଉପରେ ପ୍ରାଧାନ୍ୟ ଦେଉଛି। ଏହି ସାମରିକ ରଣନୀତିକୁ ଭାରତ ଅଣଦେଖା କରିବା ଅନୁଚିତ ବୋଲି ଥରୁର କହିଛନ୍ତି। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଯୁଦ୍ଧବିରତି, ସୀମାରେ ଥମିଲା ସଂଘର୍ଷ। ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଚାଲିଥିବା ଭୟଙ୍କର ସୀମା ବିବାଦର ଅନ୍ତ ଘଟିଛି। ଶନିବାର ଉଭୟ ଦେଶ ଯୁଦ୍ଧବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ଗତ 20 ଦିନ ଧରି ଚାଲିଥିବା ଏହି ରକ୍ତର ସଂଘର୍ଷରେ ଅତିକମ୍ରେ 101 ଜଣଙ୍କ ପ୍ରାଣ ହରାଇଥିବା ବେଳେ 101 ଜଣ ପ୍ରାଣ ହରାଇଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏକ ମିଳିତ ବିବୃତ୍ତିରେ କହିଛନ୍ତି ଯେ ବର୍ତ୍ତମାନ ସୀମାରେ ସୈନ୍ୟମାନେ ଯେଉଁ ସ୍ଥିତିରେ ଅଛନ୍ତି ସେଇଠି ରହିବେ। ନୂତନ ଭାବେ କୌଣସି ସୈନ୍ୟ ମୁତୟନ କରାଯିବ ନାହିଁ, ଯାହାଫଳରେ ଉତ୍ତେଜନା ହ୍ରାସ ପାଇବ। ଏହି ଯୁଦ୍ଧରେ ଯୁଦ୍ଧ ବିମାନ, ରକେଟ୍ ଏବଂ ତୋପର ବ୍ୟବହାର କରାଯାଇଥିଲା। ଆସାମରେ ଚିଠା ଭୋଟର ତାଲିକାରୁ 10.5 ଲକ୍ଷ ବାଦ। ଆସାମରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଉପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ନଭେମ୍ବର 22ରୁ ଡିସେମ୍ବର 22 ମଧ୍ୟରେ ଘରକୁ ଘର ଯାଞ୍ଚ କରାଯିବା ପରେ ଏହି ଚିଠା ତାଲିକା ଜାରି ହୋଇଛି। ସେଥିରେ 10.5 ଲକ୍ଷ ଭୋଟରଙ୍କ ନାମ ବାଦ୍ ପଡ଼ିଛି। ଜାରି ହୋଇଥିବା ଚିଠା ଭୋଟର ତାଲିକାରୁ ଜଣାପଡ଼ିଛି, ବର୍ତ୍ତମାନ ଆସାମରେ ମୋଟ ଭୋଟରଙ୍କ ସଂଖ୍ୟା 2,51,09,754। ସେଥିରୁ 93,021 ଜଣ ଡି ଭୋଟର ବା ସନ୍ଦେହଜନକ ଭୋଟରଙ୍କ ସଂଖ୍ୟାକୁ ବାଦ୍ ଦିଆଯାଇଛି। ଏଥିସହ ମୃତ୍ୟୁ, ସ୍ଥାନାନ୍ତର ଓ ଏକାଧିକ ପଞ୍ଜୀକରଣ ପାଇଁ କରିଥିବା 10,56,291 ଜଣ ଭୋଟରକୁ ବାଦ୍ ଦିଆଯାଇଛି। ଉପଯୁକ୍ତ ନାଗରିକତା ପ୍ରମାଣପତ୍ର ନଥିବା ଲୋକଙ୍କୁ ଡି ଭୋଟର କୁହାଯାଉଛି। ସେମାନଙ୍କୁ କୌଣସି ଭୋଟର କାର୍ଡ ମିଳେନାହିଁ କିମ୍ବା ସେମାନେ ଭୋଟ ଦେଇପାରିବେ ନାହିଁ। ମନରେଗା ନାମ ପରିବର୍ତ୍ତନ ବିରୋଧରେ କଂଗ୍ରେସ କରିବ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ବା ମନରେଗା ଏବେ ଭିବିଜି ରାମଜୀରେ ପରିଣତ ହୋଇଛି। ଏଥିରେ ଗୋଟିଏ ଆର୍ଥିକ ବର୍ଷରେ 100 ପରିବର୍ତ୍ତେ 125 ଦିନର କାମ ମିଳିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ଜୋରଦାର ବିରୋଧ କରୁଛି। ଏହାକୁ ନେଇ ଦଳ ଆସନ୍ତା ଜାନୁଆରୀ 5ରୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସ ମନରେଗା ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିବା ନେଇ ଶନିବାର ଘୋଷଣା କରିଛି। କଂଗ୍ରେସ କାର୍ଯ୍ୟକାରିଣୀ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ତଥ୍ୟ ରଖିଛନ୍ତି। ରାହୁଲ କହିଛନ୍ତି, ଏହି ନିଷ୍ପତ୍ତି ସିଧା ପିଏମ୍ଓରୁ ନିଆଯାଇଛି। ସମ୍ପୃକ୍ତ ମନ୍ତ୍ରୀଙ୍କ ସହ କୌଣସି ଚର୍ଚ୍ଚା ହୋଇନାହିଁ। ଏହା ଦେଶର ସଂଘୀୟ ଢାଞ୍ଚା ଉପରେ ଆକ୍ରମଣ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର ଟଙ୍କା ଏବଂ ନିଷ୍ପତ୍ତି ନେବାର ଅଧିକାର ଛଡ଼ାଇ ନେଉଛନ୍ତି। ଦିଲ୍ଲୀ ପୁଲିସର ଅପରେସନ ଆଘାତ, 24 ଘଣ୍ଟାରେ 660 ଅପରାଧୀ ଗିରଫ। ରାଜଧାନୀ ଦିଲ୍ଲୀରେ ନୂଆବର୍ଷ ପୂର୍ବରୁ ପୁଲିସ ଅପରେସନ ଆଘାତ 3.0 ଚଳାଇଛି। ବିଗତ 24 ଘଣ୍ଟା ମଧ୍ୟରେ 660ରୁ ଅଧିକ ଅପରାଧୀ ଗିରଫ ହେଲେଣି। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଲ୍ଲୀ ଜିଲ୍ଲାରୁ ଏହି ଗିରଫଦାରୀ ହୋଇଛି। ଏହି ସମୟରେ ପୁଲିସ ଅନେକ ଅସ୍ତ୍ରଶସ୍ତ୍ର, ଲକ୍ଷାଧିକ ଟଙ୍କା, ବେଆଇନ ମଦ, ଗଞ୍ଜେଇ, ଛୁରୀ, ମୋବାଇଲ, ବାଇକ୍ ଆଦି ଜବତ କରିଛି। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଜିଲ୍ଲା ପୁଲିସ ପକ୍ଷରୁ ଏହି ମିଳିତ ଅପରେସନ ଚଳାଯାଇଥିଲା, ଯାହାକି ବେଶ୍ ସଫଳ ହୋଇଛି। ସଂଗଠିତ ଅପରାଧ ଏବଂ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏହି ଅପରେସନର ଉଦ୍ଦେଶ୍ୟ ଥିଲା। ଦକ୍ଷିଣ ପୂର୍ବ ଦିଲ୍ଲୀ ଜିଲ୍ଲାରୁ କେବଳ 285 ଜଣ ଗିରଫ ହୋଇଥିଲେ। 2800ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ଏହାଛଡ଼ା ଉପରୋକ୍ତ ଦୁଇ ଜିଲ୍ଲାରେ 850 ଜଣ ଅପରାଧୀଙ୍କୁ ଅଟକ ରଖାଯାଇଛି। ପାକିସ୍ତାନ ଖାଇବର ପଖତୁନଖ୍ୱାରେ ମୁଖ୍ୟମନ୍ତ୍ରୀଙ୍କ ସହ ମାଡ଼ପିଟ।
ପାକିସ୍ତାନରେ ନେତାଙ୍କ ସ୍ଥିତି କିଭଳି ରହିଛି, ତାହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶର ବିଧାନସଭାରେ ଖାଇବର ପଖତୁନଖ୍ୱାର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦିଙ୍କ ସହ ସୁରକ୍ଷାକର୍ମୀ ମାରପିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରାଯାଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ସୋହେଲ ନିଜ ପ୍ରତିନିଧିଙ୍କ ପଞ୍ଜାବ ବିଧାନସଭାରେ ପ୍ରବେଶ କରୁଛନ୍ତି। ଏହି ସମୟରେ ସୁରକ୍ଷାକର୍ମୀ ତାଙ୍କୁ ରୋକିବାକୁ ପ୍ରୟାସ କରୁଥିବା ବେଳେ ଉଭୟ ପକ୍ଷ ହାତାହାତି ହୋଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଫତେଉଲ୍ଲାହ ବୁର୍କି ମଝିରେ ଆସି ସୁରକ୍ଷାକର୍ମୀଙ୍କୁ ଅଟକାଉଛନ୍ତି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଆଫ୍ରିଦି କହିଥିଲେ ଯେ କୌଣସି ଗଣତାନ୍ତ୍ରିକ ସରକାର ଏଭଳି ଖରାପ ବ୍ୟବହାର କରନ୍ତି ନାହିଁ। ଏହା ମାର୍ଶାଲ ଲ ଲଗାଇବା ସହ ସମାନ। ପାକିସ୍ତାନରେ ଏବେ ଗଣତନ୍ତ୍ର ବିପଦରେ ରହିଛି। ଜାପାନ ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା, ପଛକୁ ପଛ ଧକ୍କା 50 ଗାଡ଼ି। ବର୍ଷ 2025 ଶେଷ ପର୍ଯ୍ୟାୟରେ ଉପନୀତ ହେଉଥିବା ବେଳେ ଜାପାନରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ସମଗ୍ର ଦେଶକୁ ଚକିତ କରିଦେଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଗୁମନା ପ୍ରଦେଶର ମିନାକାମି ସହର ନିକଟ ଏକ୍ସପ୍ରେସୱେରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରବଳ କୁହୁଡ଼ି ଓ ତୁଷାରପାତ ଯୋଗୁଁ ପାଖାପାଖି 50ଟି ଗାଡ଼ି ନିୟନ୍ତ୍ରଣ ହରାଇ ପରସ୍ପର ସହ ପଛକୁ ପଛ ସିରିଜ୍ ଧକ୍କା ହୋଇଥିଲେ। ପ୍ରଥମେ ଦୁଇଟି ମାଲବାହୀ ଟ୍ରକ୍ ପରସ୍ପରକୁ ଧକ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଗାଡ଼ି ପଛକୁ ପଛ ଦୁର୍ଘଟଣାର ସମ୍ମୁଖୀନ ହୋଇ ଲମ୍ବି ଚାଲିଥିଲେ। ଅନେକ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଦ୍ରୁତ ଗତିରେ ବ୍ୟାପି ପାଖାପାଖି 2 ଡଜନ ଗାଡ଼ିକୁ ଗ୍ରାସ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 7 ଘଣ୍ଟା ସମୟ ଲାଗିଥିଲା। ଏହି ଭୟଙ୍କର ସିରିଜ୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 27 ଜଣ ଆହତ ହୋଇଛନ୍ତି। ଝଡ଼ ଓ ତୁଷାରପାତ ଯୋଗୁଁ ଆମେରିକାରେ 1100 ବିମାନ ବାତିଲ, 4000 ବିଳମ୍ବ। ଖ୍ରୀଷ୍ଟମାସ ଭଳି ପ୍ରମୁଖ ଛୁଟି ଅବକାଶ ସମୟରେ ଆମେରିକାରେ ବିମାନ ସେବାରେ ଗୁରୁତର ବାଧା ସୃଷ୍ଟି ହୋଇଛି। ଶୀତକାଳୀନ ଝଡ଼ ଓ ତୁଷାରପାତର ଚେତାବନୀ ଯୋଗୁଁ ଆମେରିକାରେ ବିମାନ କମ୍ପାନୀଗୁଡ଼ିକ 1100ରୁ ଉର୍ଦ୍ଧ୍ୱ ଉଡ଼ାଣକୁ ବାତିଲ କରିଛନ୍ତି। ଅପରାହ୍ନ 1 ସୁଦ୍ଧା 1191ଟି ବିମାନ ବାତିଲ ଓ 3974ଟି ବିମାନ ବିଳମ୍ବିତ ହୋଇଛି। ଦେଶର ସର୍ବବୃହତ ସହର ନ୍ୟୁୟର୍କରେ ରାତିରେ 10 ଇଞ୍ଚର ତୁଷାର ଝଡ଼ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସର୍ବାଧିକ 785ଟି ବିମାନ ବାତିଲ ନ୍ୟୁୟର୍କରେ ଦେଖିବାକୁ ମିଳିଛି। ଏଠାରେ ଥିବା ଜନ୍ ଏଫ୍ କେନେଡି ବିମାନବନ୍ଦର, ଲାଗାର୍ଡିଆ ବିମାନବନ୍ଦର ଓ ଡେଟ୍ରଏଟ୍ ବିମାନବନ୍ଦରରେ ଯାତ୍ରୀମାନେ ଗୁରୁତର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ସୋସିଆଲ ମିଡିଆ ଜରିଆରେ ଯାତ୍ରୀମାନଙ୍କୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳୁଛି। ବିମାନବନ୍ଦରରେ ପହଞ୍ଚିବା ପୂର୍ବରୁ ବିମାନର ସ୍ଥିତିକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ଆସିବାକୁ ନିବେଦନ କରାଯାଇଛି। ବିହାରରେ ଟ୍ରାଏଲ୍ ବେଳେ ଭୁଶୁଡ଼ି ପଡ଼ିଲା ନବନିର୍ମିତ ରୋପୱେ। ବିହାର ରୋହତାସ ଜିଲ୍ଲାରେ ଏକ ନବନିର୍ମିତ ରୋପୱେର ଟ୍ରାଏଲ୍ ବେଳେ ଭୁଶୁଡ଼ି ପଡ଼ିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ଏହି ଅଘଟଣରେ କେହି ମୃତାହତ ହୋଇନାହାନ୍ତି। ରୋହତାସ ବ୍ଲକରୁ ରୋହତାସଗଡ଼ ଦୁର୍ଗ ଏବଂ ରୋହିତେଶ୍ୱର ଧାମକୁ ଏହି ରୋପୱେ ସଂଯୋଗ କରୁଥିଲା। କିନ୍ତୁ ପରୀକ୍ଷଣ ବେଳେ ଏହାର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ବ୍ୟବହୃତ ଚାରିଟି ଝୁଲା ଟ୍ରଲି ଓ ଗୋଟିଏ ଟାୱାର କ୍ଷତିଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଘଟଣାସ୍ଥଳରେ ଉପସ୍ଥିତ ଶ୍ରମିକମାନେ ସତର୍କ ଥିବାରୁ ନିଜକୁ ବଞ୍ଚାଇ ନେଇଥିଲେ। ଏହି ଅଘଟଣର ତଦନ୍ତ କରିବା ଲାଗି ଏକ ବିଶେଷଜ୍ଞ ଦଳ କୋଲକାତାରୁ ଆସୁଛନ୍ତି। ତେବେ ଏହାକୁ ନେଇ ବିରୋଧୀ ଆରଜେଡି ପକ୍ଷରୁ କୁହାଯାଇଛି ଯେ ନୀତିଶ ସରକାରଙ୍କ ଦୁର୍ନୀତିର ଶିକାର ଆଉ ଏକ ପ୍ରକଳ୍ପ ହୋଇଛି। ଏହି ରୋପୱେ ଜାନୁଆରୀ 1ରେ ଲୋକଙ୍କ ପାଇଁ ଖୋଲିବାର ଯୋଜନା ଥିଲା, କିନ୍ତୁ ଭଗବାନ ଶହ ଶହ ନିରୀହ ଜୀବନ ରକ୍ଷା କରିଛନ୍ତି ବୋଲି ଆରଜେଡି କହିଛି। ଆସାମରେ ମୃଦୁ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 4.4। ଆସାମର ସୋନିପତପୁର ଜିଲ୍ଲାରେ ଶନିବାର ସନ୍ଧ୍ୟାରେ ଏକ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ 2025 ଡିସେମ୍ବର 27 ତାରିଖ ସନ୍ଧ୍ୟା ପ୍ରାୟ 5ଟା 42 ମିନିଟ୍ରେ ଏହି କମ୍ପନ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରେକର୍ଡ କରାଯାଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଢେକିଆଜୁଲି ଅଞ୍ଚଳର ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ଗଭୀରରେ ଥିଲା। କମ୍ପନ ଅଳ୍ପ ଗଭୀରତାରେ ହୋଇଥିବାରୁ ଏହା ଢେକିଆଜୁଲି, ତେଜପୁର, ନଗାଁଓ ଏବଂ ଗୁଆହାଟୀ ସମେତ ଆଖପାଖ ଅଞ୍ଚଳରେ ଲୋକମାନେ ସ୍ପଷ୍ଟ ଭାବେ ଅନୁଭବ କରିଥିଲେ। କମ୍ପନ ଯୋଗୁଁ ଅନେକ ଲୋକ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଭୂକମ୍ପର କୌଣସି ଧନଜୀବନ ହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ପରିସ୍ଥିତି ଉପରେ ନଜର ରଖାଯାଇଛି। ବାଂଲାଦେଶ ସ୍କୁଲ କାର୍ଯ୍ୟକ୍ରମରେ ହିଂସା, 25 ଆହତ। ବାଂଲାଦେଶର ଫରିଦପୁର ଜିଲ୍ଲାରେ ଶୁକ୍ରବାର ରାତିରେ ବ୍ରିଟିଶ ଅମଳର ଡିଷ୍ଟ୍ରିକ୍ଟ ସ୍କୁଲର 185ତମ ବାର୍ଷିକ ଉତ୍ସବର ଉଦ୍ଯାପନୀ ସମାରୋହରେ ହିଂସାକାଣ୍ଡ ଘଟିଛି। ପ୍ରସିଦ୍ଧ ଗାୟକ ଜେମ୍ସଙ୍କ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଉପଦ୍ରବକାରୀ ପହଞ୍ଚି ଢେଲା ପଥର ମାଡ଼ କରିଥିଲେ। ଫଳରେ ସଙ୍ଗୀତ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି।
ଘଟଣାରେ 25 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ରହିଛନ୍ତି। ଏହି ଘଟଣା ରାତି ପ୍ରାୟ 9ଟା 30ରେ ଘଟିଥିଲା। ରକ୍ ସିଙ୍ଗର ଜେମ୍ସ ମଞ୍ଚକୁ ଆସିବାକୁ ଆଉ ମାତ୍ର କେଇ ମିନିଟ୍ ବାକି ଥିଲା। ଏହାକୁ ଦର୍ଶକମାନେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ଏହି ସମୟରେ କିଛି ବାହାର ଲୋକମାନେ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ରୋକାଯିବାରୁ ସେମାନେ ଇଟା ଓ ଢେଲା ପଥର ମାଡ଼ କରିଥିଲେ। ପ୍ରଶାସନର ନିର୍ଦ୍ଦେଶରେ କନସର୍ଟକୁ ରଦ୍ଦ କରାଯାଇଥିଲା। ପୁରୁଣା ଫଟୋ ସେୟାର କରି ମୋଦିଙ୍କ ପ୍ରଶଂସା କଲେ ଦିଗ୍ବିଜୟ। ବରିଷ୍ଠ କଂଗ୍ରେସ ନେତା ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଏବେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସେଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଦିଗ୍ବିଜୟ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କର ଏକ ପୁରୁଣା ଫଟୋ ପୋଷ୍ଟ କରିଥିଲେ। ତାହା 1990 ଦଶକର ହୋଇଥିବା ବେଳେ ସେତେବେଳେ ମୋଦି ସାଧାରଣ କାର୍ଯ୍ୟକର୍ତ୍ତା ଥିଲେ। ଫଟୋରେ ତାଙ୍କୁ ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଦଳର ବରିଷ୍ଠ ନେତାଙ୍କ ଚରଣ ନିକଟରେ ତଳେ ବସିଥିବା ଦେଖିବାକୁ ମିଳୁଛି। ପୋଷ୍ଟକୁ ନେଇ ବିବାଦ ହେବା ପରେ ଦିଗ୍ବିଜୟ କହିଛନ୍ତି, ସେ କେବଳ ଆର୍ଏସ୍ଏସ୍ ଏବଂ ବିଜେପିର ସାଂଗଠନିକ ଢାଞ୍ଚାକୁ ପ୍ରଶଂସା କରିଥିଲେ। ବିଜେପିକୁ ତାଙ୍କର ବିରୋଧ ଜାରି ରହିବ। ଏହା ପୂର୍ବରୁ ଦିଗ୍ବିଜୟ ଏକ ପୋଷ୍ଟରେ କଂଗ୍ରେସ ମଧ୍ୟରେ ସାଂଗଠନିକ ସଂସ୍କାର ଲାଗି ଦାବି କରିଥିଲେ। ରାଜନୈତିକ ଅସ୍ଥିରତା ପାଇଁ ଅନେକ ଡାକ୍ତର, ଇଞ୍ଜିନିୟର ପାକିସ୍ତାନ ଛାଡୁଛନ୍ତି। ପାକିସ୍ତାନରେ ଏବେ ପେସାଦାରଙ୍କ ଗଣପଳାୟନ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଡାକ୍ତର, ଇଞ୍ଜିନିୟର ଓ ଆକାଉଣ୍ଟାଣ୍ଟ ଭଳି ପେସାଦାର ଦେଶ ଛାଡ଼ି ପଳାଉଛନ୍ତି। ଦେଶରେ ବର୍ତ୍ତମାନ ଭୟଙ୍କର ଆର୍ଥିକ ଓ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ସରକାରୀ ତଥ୍ୟ 2024-25 ମୁତାବକ ପାକିସ୍ତାନ ପ୍ରାୟ 5000 ଡାକ୍ତର, 11,000 ଇଞ୍ଜିନିୟର ଏବଂ 13,000 ଆକାଉଣ୍ଟାଣ୍ଟଙ୍କୁ ହରାଇଛି। ବିଶେଷ କରି ଦେଶର ନର୍ସିଂ କ୍ଷେତ୍ର ସର୍ବାଧିକ ପ୍ରଭାବିତ ହୋଇଛି। 2024ରେ ଅନୂନ୍ୟ 7.27 ଲକ୍ଷରୁ ଅଧିକ ପାକିସ୍ତାନୀ ବିଦେଶରେ ଚାକିରି ପାଇଁ ପଞ୍ଜୀକରଣ କରାଇଥିଲେ। 2025 ନଭେମ୍ବର ଶେଷ ସୁଦ୍ଧା ଏମାନଙ୍କ ସଂଖ୍ୟା 6.87 ଲକ୍ଷ ପାର କରିଛି। ସେହିଭଳି ଗତ କିଛି ବର୍ଷ ମଧ୍ୟରେ 15 ଲକ୍ଷରୁ ଅଧିକ ପାକ୍ ନାଗରିକ ବିଦେଶ ପଳାୟନ କରିଛନ୍ତି। ପାକିସ୍ତାନରେ ଡିଜିଟାଲ ଅସ୍ଥିରତା ମଧ୍ୟ ସମସ୍ୟା ସୃଷ୍ଟି କରିଛି। 2024ରେ ଇଣ୍ଟରନେଟ୍ ସଟ୍ଡାଉନ୍ ଯୋଗୁଁ କ୍ଷତି ପରିମାଣ 162 କୋଟି ଡଲାର ରହିଥିଲା। ନୀତିନ ନବୀନ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, 20ରେ ହୋଇପାରେ ଘୋଷଣା। ବିଜେପିର କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦଳର ସ୍ଥାୟୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି। ଜାନୁଆରୀ 20ରେ ତାଙ୍କର ନିଯୁକ୍ତି ନେଇ ଘୋଷଣା ହୋଇପାରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଜାନୁଆରୀ 18ରୁ ଆରମ୍ଭ ହେବ। ଏହି ପ୍ରକ୍ରିୟା 20 ତାରିଖରେ ଶେଷ ହେବ ଏବଂ ସେହିଦିନ ହିଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯିବ। ଯଦି ଏହା ବାସ୍ତବରେ ପରିଣତ ହୁଏ, ତେବେ ଏହି ପଦବୀରେ ଅଧିଷ୍ଠିତ ହେବାରେ ସେ ସବୁଠୁ ସ୍ୱଳ୍ପ ବୟସ୍କ ଅଧ୍ୟକ୍ଷ ହେବେ। ତାଙ୍କ କାର୍ଯ୍ୟକାଳ 2029 ଜାନୁଆରୀ ପର୍ଯ୍ୟନ୍ତ ରହିବ। 2029ରେ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ତାଙ୍କ କାର୍ଯ୍ୟକାଳ ପୁଣି ବୃଦ୍ଧି କରାଯାଇପାରେ। ଖବର ମୁତାବକ, ପ୍ରଦେଶ ଅଧ୍ୟକ୍ଷମାନଙ୍କୁ ଜାନୁଆରୀ 15 ପରେ ଦିଲ୍ଲୀ ଡାକିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ଜେପି ନଡ୍ଡାଙ୍କୁ ବି କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ପରେ ତାଙ୍କୁ ହିଁ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ମିଳିଥିଲା। ତାଇୱାନରେ ବଡ଼ ଭୂକମ୍ପ, କ୍ଷୟକ୍ଷତିର ସୂଚନା ନାହିଁ। ତାଇୱାନରେ ଶନିବାର ପୂର୍ବାହ୍ନରେ ଏକ ବଡ଼ ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ଥିଲା 7। ଇଲାନ କାଉଣ୍ଟି ହଲ୍ଲୁ 32 କିଲୋମିଟର ପୂର୍ବରେ ଭୂପୃଷ୍ଠର 72.8 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ବୋଲି ଭୂବୈଜ୍ଞାନିକମାନେ କହିଛନ୍ତି। ବଡ଼ କ୍ଷୟକ୍ଷତିର ସୂଚନା ନ ମିଳିଥିଲେ ମଧ୍ୟ ଅନେକ ସ୍ଥାନରେ କୋଠାବାଡ଼ି ଦୋହଲିଥିବା ଭିଡିଓ ଦେଖିବାକୁ ମିଳୁଛି। ପାସିଫିକ୍ ରିଙ୍ଗ ଅଫ୍ ଫାୟାରର ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ର ସୀମାରେ ତାଇୱାନ ରହୁଥିବାରୁ ବର୍ଷର ଅନେକ ସମୟରେ ଏଠାରେ ଭୂକମ୍ପ ହୋଇଥାଏ। କିଛିଦିନ ତଳେ ତାଇତଙ୍ଗ କାଉଣ୍ଟିରେ ହୋଇଥିବା ଭୂକମ୍ପ ତୀବ୍ରତା ଥିଲା 6। ଗତବର୍ଷ ଏପ୍ରିଲ ମାସରେ ହୁଏଲିନ୍ ସିଟିରେ ହୋଇଥିବା ଭୂକମ୍ପରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିନକରେ ରୂପା 20,000 ଟଙ୍କା, ସୁନା 1,41,000 ଉପରେ। ସୁନା ଏବଂ ରୂପା ଦର ବୃଦ୍ଧିରେ ଲାଗୁନି ଲଗାମ। ସୁନା 1,41,000 ପାର କରିଥିବା ବେଳେ ରୂପା 3 ଲକ୍ଷ ଆଡ଼କୁ ମୁହାଁଇଲାଣି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନା ଦରରେ ଯଥାକ୍ରମେ 1200 ଟଙ୍କା ଏବଂ 1100 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,41,220 ଟଙ୍କା ଏବଂ 1,29,450 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 20,000 ଟଙ୍କା ମହଙ୍ଗା ହୋଇ 2,74,000 ଟଙ୍କାରେ ପହଞ୍ଚିଛି। ରୂପା ଦର ବଢ଼ିବାର ଚାରିଟି ବଡ଼ କାରଣ ରହିଛି। ସୋଲାର, ଇଲେକ୍ଟ୍ରୋନିକ୍ସ ଏବଂ ଇ-ଯାନର ବହୁଳ ବ୍ୟବହାର ଯୋଗୁଁ ରୂପା କେବଳ ଏକ ଗହଣା ନୁହେଁ, ଏହା ଜରୁରୀ କଞ୍ଚାମାଲ ପାଲଟିଛି। ଗୋଟିଏ ସପ୍ତାହରେ ରୂପା 48,000 ଟଙ୍କା ବଢ଼ିଯାଇଛି। ରିଲାଏନ୍ସ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ, 2026ରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଭାରତ ସରକାରଙ୍କ ମଧ୍ୟରେ କେଜି ଡି 6 ଗ୍ୟାସ୍ ବ୍ଲକକୁ ନେଇ ଚାଲିଥିବା ଦୀର୍ଘଦିନର ଆର୍ଥିକ ବିବାଦ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 247 ମିଲିୟନ ଡଲାର ବା 2000 କୋଟି ଟଙ୍କାରୁ ଅଧିକର ଲାଭ ଅଂଶକୁ ନେଇ ଏହି ବିବାଦ ଉପୁଜିଛି। ଆନ୍ତର୍ଜାତୀୟ ଆର୍ବିଟ୍ରେସନରେ ଚାଲିଥିବା ଏହି ମାମଲାର ନିଷ୍ପତ୍ତି 2026 ପ୍ରାରମ୍ଭରେ ଆସିପାରେ। ସରକାରଙ୍କ କହିବା କଥା ହେଲା, ରିଲାଏନ୍ସ ଅଧିକ ଲାଭ ଅଂଶ ଦେବା ଉଚିତ। ଅନ୍ୟପକ୍ଷରେ ରିଲାଏନ୍ସ ଯୁକ୍ତି ହେଉଛି ଯେ ଚୁକ୍ତି ଅନୁଯାୟୀ କମ୍ପାନୀ ପ୍ରଥମେ ନିଜର ପୁଞ୍ଜିନିବେଶ ଟଙ୍କା ଭରଣ କରିବା ପରେ ହିଁ ସରକାରଙ୍କୁ ଲାଭ ଦେବ। ପ୍ରାକୃତିକ କାରଣରୁ ଗ୍ୟାସ୍ ଉତ୍ପାଦନ କମ୍ ହୋଇଥିବାରୁ ସରକାର ରିଲାଏନ୍ସର କିଛି ଖର୍ଚ୍ଚକୁ ଗ୍ରହଣ କରିନାହାନ୍ତି। ରିଲାଏନ୍ସ ଦର୍ଶାଇଛି ଯେ ସେମାନେ ସମସ୍ତ ନିୟମ ପାଳନ କରିଛନ୍ତି ଏବଂ ଏହି ପ୍ରକଳ୍ପ ପାଇଁ ସରକାର କୌଣସି ଆର୍ଥିକ ବିପଦ ଉଠାଇ ନାହାନ୍ତି। ଏହି ମାମଲାର ପରିଣାମ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଇଣ୍ଡିଗୋ ବିମାନ ବିଭ୍ରାଟ, ଡିଜିସିଏଙ୍କୁ ତଦନ୍ତ ରିପୋର୍ଟ ହସ୍ତାନ୍ତର। ଇଣ୍ଡିଗୋ ବିମାନ ସେବାରେ ହୋଇଥିବା ବ୍ୟାପକ ବିଭ୍ରାଟର ତଦନ୍ତ କରୁଥିବା ଚାରିଜଣିଆ କମିଟି ଶୁକ୍ରବାର ଦିନ ନିଜର ରିପୋର୍ଟ ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏଙ୍କୁ ପ୍ରଦାନ କରିଛି। ସଞ୍ଜୟ କେ ବ୍ରାହ୍ମଣେଙ୍କ ନେତୃତ୍ୱରେ ଗଠିତ ଏହି କମିଟି ବିମାନ ବାତିଲର କାରଣ ସମ୍ପର୍କରେ ଅନୁସନ୍ଧାନ କରି ଏହି ରିପୋର୍ଟ ଦାଖଲ କରିଛି। ସୂଚନାଯୋଗ୍ୟ ଯେ ପାଇଲଟମାନଙ୍କ ବିଶ୍ରାମ ସମୟ ସମ୍ପର୍କିତ ନୂତନ ନିୟମ ଲାଗୁ କରିବାରେ ଭୁଲ ଯୋଜନା ଓ ପରିଚାଳନାରେ ଅବହେଳା ଯୋଗୁଁ ଇଣ୍ଡିଗୋ ଏକାସଙ୍ଗରେ 1600ରୁ ଅଧିକ ବିମାନ ବାତିଲ କରିଥିଲା। ଏହି କାରଣରୁ ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରିପୋର୍ଟରେ କପି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏହି ଘଟଣା ପାଇଁ ଡିଜିସିଏ ପୂର୍ବରୁ ଇଣ୍ଡିଗୋର ଶୀତକାଳୀନ ବିମାନ ସୂଚୀକୁ 10% ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିମାନ କମ୍ପାନୀ ମଧ୍ୟ ନିଜର ଯୋଜନାରେ ତ୍ରୁଟି ଥିବା କଥା ସ୍ୱୀକାର କରିଛି। ଏହି ରିପୋର୍ଟ ଆଧାରରେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। 852 ବଲ୍ ଓ ଦେଢ଼ ଦିନରେ ସରିଲା ମେଲବର୍ଣ୍ଣ ଟେଷ୍ଟ। 14 ବର୍ଷ ପରେ ଅଷ୍ଟ୍ରେଲିଆରେ ଜିତିଲା ଇଂଲଣ୍ଡ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ମେଲବର୍ଣ୍ଣରେ ଅନୁଷ୍ଠିତ ଚଳିତ ଆସେସ୍ ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ମାତ୍ର ଦେଢ଼ ଦିନରେ ଶେଷ ହୋଇଯାଇଛି। ଏହି ଛୋଟିଆ ଲଢ଼େଇରେ ଇଂଲଣ୍ଡ 4 ୱିକେଟ୍ରେ ବାଜିମାତ କରିନେଇଛି। 175 ରନ୍ର ଛୋଟିଆ ଲକ୍ଷ୍ୟକୁ ପିଛା କରିଥିବା ଇଂଲଣ୍ଡ ଶନିବାର ଦ୍ୱିତୀୟ ଦିବସରେ 6 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ବେଥେଲ ସର୍ବାଧିକ 40 ରନ୍ କରିଥିଲେ। ଏହି ପିଚ୍ରେ ଦେଢ଼ ଦିନରେ ମାତ୍ର 852 ବଲ୍ରେ ଫଳାଫଳ ବାହାରି ପଡ଼ିଥିଲା, ଯେଉଁଥିରେ ମୋଟ 36ଟି ୱିକେଟ୍ ପତନ ହୋଇଥିଲା। ଏହି ବିଜୟ ସହ ଇଂଲଣ୍ଡ ଦୀର୍ଘ ଏକ ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିବାର ସୌଭାଗ୍ୟ ଲାଭ କରିଛି। ଶେଷଥର ଲାଗି 2011ରେ ଇଂଲଣ୍ଡ ଦଳ ସିଡନୀରେ ଟେଷ୍ଟ ବିଜୟ ସ୍ୱାଦ ଚାଖିଥିଲା। ଆସେସ୍ ସିରିଜର ଅନ୍ତିମ ତଥା ପଞ୍ଚମ ଟେଷ୍ଟ ଜାନୁଆରୀ 4ରୁ ସିଡନୀରେ ଆରମ୍ଭ ହେବ। ଆଜି ଶ୍ରୀଲଙ୍କା ବିପକ୍ଷ ଚତୁର୍ଥ ଟି-20, କ୍ରମାଗତ ଚତୁର୍ଥ ବିଜୟ ଲକ୍ଷ୍ୟରେ ଭାରତ। ଭ୍ରମଣକାରୀ ଶ୍ରୀଲଙ୍କା ଭାରତୀୟ ମହିଳା କ୍ରିକେଟ ଦଳ ମଧ୍ୟରେ ଚଳିତ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ରବିବାର କେରଳର ତିରୁଅନନ୍ତପୁରମ୍ ଗ୍ରାଉଣ୍ଡରେ ଖେଳାଯିବ। ପୂର୍ବରୁ ସିରିଜର ପ୍ରଥମ ତିନିଟି ମ୍ୟାଚ୍କୁ ଜିତି ଘରୋଇ ଭାରତୀୟ ଦଳ ଆଗୁଆ ସିରିଜକୁ 3-0 କବ୍ଜା କରିନେଇଛି। ତେଣୁ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏଠାରେ ମଧ୍ୟ ଅପରାଜେୟ ଧାରାକୁ ଜାରି ରଖି କ୍ରମାଗତ ଚତୁର୍ଥ ବିଜୟ ହାସଲ ଲକ୍ଷ୍ୟରେ ରହିଛି। ଦୁଇ ପ୍ରମୁଖ ବୋଲର ଦୀପ୍ତି ଶର୍ମା ଓ ରେଣୁକା ସିଂ ଠାକୁର ଚମତ୍କାର ଫର୍ମରେ ଥିବାରୁ ଭାରତ ରବିବାର ଏଠାରେ ମଧ୍ୟ ବାଜିମାତ କରିବ ବୋଲି ଆଶା କରାଯାଉଛି। ଅପରପକ୍ଷରେ ଚାମରି ଅଟ୍ଟାପାଟ୍ଟୁଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ତେଣୁ ସିରିଜ ହାତଛଡ଼ା କରିଥିଲେ ମଧ୍ୟ ସମ୍ମାନ ରକ୍ଷା କରିବା ଲାଗି ସିଂହଳୀ ଦଳ ଲକ୍ଷ୍ୟ ରଖିଛି। ଆଜିଠୁ ମହିଳା ହକି ଇଣ୍ଡିଆ ଲିଗ୍ ଦ୍ୱିତୀୟ ସଂସ୍କରଣ। ମହିଳା ହକି ଇଣ୍ଡିଆ ଲିଗ୍ ତଥା ଏଚ୍ଆଇଏଲ୍ର ଦ୍ୱିତୀୟ ସଂସ୍କରଣ ରବିବାରଠାରୁ ରାଞ୍ଚିରେ ଆରମ୍ଭ ହେବାକୁ ଯାଉଛି। ଗତଥର ଭଳି ଏଥର ମଧ୍ୟ ଚାରିଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଖୋଲାଯିବ। ଗତ ସଂସ୍କରଣ ଉପବିଜେତା ଜେଏସ୍ଡବ୍ଲ୍ୟୁ ସୁରମା ହକି କ୍ଲବ, ଏସ୍ଜି ପାଇପର୍ସ, ରାଞ୍ଚି ବେଙ୍ଗଲ ଟାଇଗର୍ସ ଓ ନବାଗତ ଦଳ ରାଞ୍ଚି ରୟାଲ୍ସ ମଧ୍ୟରେ ଟ୍ରଫି ପାଇଁ ଏଥର ଲଢ଼େଇ ହେବ। ଡିଫେଣ୍ଡିଂ ଚାମ୍ପିୟନ ଓଡ଼ିଶା ୱାରିୟର୍ସ ଚଳିତ ସଂସ୍କରଣ ପୂର୍ବରୁ ଓହରି ଯାଇଥିଲା। ତେଣୁ ନୂତନ ଦଳ ଭାବେ ରାଞ୍ଚି ଏଥର ଖେଳିବ। ଏସ୍ଜି ପାଇପର୍ସ ଓ ଘରୋଇ ରାଞ୍ଚି ମଧ୍ୟରେ ରବିବାର ଉଦ୍ଘାଟନୀ ଲଢ଼େଇ ଅନୁଷ୍ଠିତ ହେବ। ଲିଗ୍ ପର୍ଯ୍ୟାୟରେ ପ୍ରତି ଦଳ ପରସ୍ପର ବିପକ୍ଷରେ ଦୁଇଥର ଲେଖାଏଁ ଖେଳିବେ। ଏହାପରେ ପଏଣ୍ଟ ଟେବୁଲର ଦୁଇ ଶ୍ରେଷ୍ଠ ଦଳ ମଧ୍ୟରେ ଜାନୁଆରୀ 10ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ସଂସ୍କରଣର ସମସ୍ତ ମ୍ୟାଚ୍ ସୋନି ସ୍ପୋର୍ଟସ୍ ନେଟୱାର୍କରେ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ହେବ। ବିପିଏଲ୍ରେ ଅଘଟଣ, ପଡ଼ିଆରେ ଟଳି ପଡ଼ିଲେ ସହାୟକ କୋଚ୍। ବାଂଲାଦେଶ ପ୍ରିମିୟର ଲିଗ୍ ତଥା ବିପିଏଲ୍ ଦ୍ୱାଦଶ ସଂସ୍କରଣର ଦ୍ୱିତୀୟ ଦିନରେ ଶନିବାର ଏକ ବଡ଼ ଅଘଟଣ ଘଟିଯାଇଛି। ରାଜଶାହୀ ୱାରିୟର୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଢାକା କ୍ୟାପିଟାଲ୍ସର ସହାୟକ ପ୍ରଶିକ୍ଷକ ମେହବୁବ ଅଲ୍ଲୀ ଜାକି ହୃଦ୍ଘାତରେ ପଡ଼ିଆ ଭିତରେ ପ୍ରାଣ ହରାଇଛନ୍ତି। ସିଲହେଟ୍ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପଡ଼ିଆ ମଧ୍ୟରେ ଏହି ଅଘଟଣ ଘଟିଥିଲା।
ଢାକା କ୍ୟାପିଟାଲ୍ସର ମେଡିକାଲ ଷ୍ଟାଫ୍ ତୁରନ୍ତ ଜାକିଙ୍କ ନିକଟକୁ ଆସି ସିପିଆର୍ ଦେଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର 59 ବର୍ଷୀୟ ଜାକିଙ୍କୁ ମୃତ ଘୋଷଣା କରିଥିଲେ। ପାନଭେଲ ଫାର୍ମ ହାଉସ୍ରେ 60ତମ ଜନ୍ମଦିନ ପାଳିଲେ ସଲମାନ ଖାନ। ଭାଇଜାନ ଭାବେ ପରିଚିତ ବଲିଉଡର ସୁପରଷ୍ଟାର ସଲମାନ ଖାନ ଶନିବାର 60ତମ ଜନ୍ମଦିନ ପାଳିଛନ୍ତି। ଏହି ଅବସରରେ ତାଙ୍କ ଝଲକ ଟିକିଏ ପାଇବାକୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଘର ଆଗରେ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସଲମାନ ତାଙ୍କ ଜନ୍ମଦିନକୁ ଏଥର ନିଆରା ଢଙ୍ଗରେ ପାଳିଥିଲେ। 80 କୋଟି ଟଙ୍କାରେ ନିର୍ମିତ ନିଜର ପାନଭେଲ ଫାର୍ମ ହାଉସ୍ରେ ସଲମାନ ଗଣମାଧ୍ୟମ ପ୍ରତିନିଧି ଓ ପାପାରାଜିମାନଙ୍କ ସହ କେକ୍ କାଟିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଜନ୍ମଦିନ ପାର୍ଟିରେ ସଲମାନଙ୍କ ପିତା ସଲିମ ଖାନଙ୍କ ସମେତ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁ ରଣଦୀପ ହୁଡା, ଜେନେଲିଆ ଦେଶମୁଖ, କ୍ରିକେଟର ମହେନ୍ଦ୍ର ସିଂ ଧୋନି, ପତ୍ନୀ ସାକ୍ଷୀ, ତବୁ, ହୁମା କୁରେଶୀ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ 80 କୋଟି ଟଙ୍କାରେ 150 ଏକର ଜମିରେ ସଲମାନ ନିର୍ମାଣ କରିଥିବା ଏହି ଫାର୍ମ ହାଉସ୍ରେ ବିଳାସମୟ ବଙ୍ଗଳା ସହିତ ଅତ୍ୟାଧୁନିକ ଜିମ୍, ସୁଇମିଂ ପୁଲ୍, ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳ ଆଦି ରହିଛି। ପୁଷ୍ପା 2 ପ୍ରିମିୟରରେ ଦଳାଚକଟା ଘଟଣା, ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ହାଇଦ୍ରାବାଦ ପୁଲିସ ପୁଷ୍ପା 2 ଫିଲ୍ମର ପ୍ରିମିୟର ସମୟରେ ହୋଇଥିବା ଦଳାଚକଟା ଘଟଣାରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଜଣଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏହି ଦୁର୍ଭାଗ୍ୟଜନକ ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଗତ 2024 ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଏହି ସମୟରେ ଦଳାଚକଟା ଯୋଗୁଁ ଜଣେ 35 ବର୍ଷୀୟା ମହିଳାଙ୍କ ପ୍ରାଣହାନି ହୋଇଥିବା ବେଳେ ତାଙ୍କ 8 ବର୍ଷର ପୁଅ ଗୁରୁତର ଆହତ ହୋଇଥିଲେ। ପୁଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ସିନେମା ହଲ୍ ମ୍ୟାନେଜମେଣ୍ଟକୁ ମୁଖ୍ୟ ଅଭିଯୁକ୍ତ କରାଯାଇଥିବା ବେଳେ ଅଲ୍ଲୁ ଅର୍ଜୁନଙ୍କୁ 11 ନମ୍ବର ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ପୂର୍ବରୁ ଏହି ମାମଲାରେ ଅଭିନେତା ଗିରଫ ହୋଇ ଜାମିନରେ ମୁକୁଳିଥିଲେ। ଅଲ୍ଲୁ ଅର୍ଜୁନ ଏବଂ ତେଲେଙ୍ଗାନା ସରକାର ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଘଟଣା ପାଇଁ ପୁଲିସ ଅବହେଳା ଓ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ଦାୟୀ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।